ପିଲା ଦେଖ, ଏଇ କ୍ୱେଶ୍ଚିନ୍ ନମ୍ବର 8ର bit 1. If tan A is equal to 13 by 12, tan B is equal to 7 by 20 and A B are acute. Acute means less than 90 degree. A ଟା ହେଉଛି value ହେଉଛି less than 90 degree, B ର value ହେଉଛି less than 90 degree, so that A plus B is equal to 45 degree. ଆଚ୍ଛା, ୟାର ସଲ୍ୟୁସନ୍ ତୁମେ ବର୍ତ୍ତମାନ ଟ୍ୟାନ୍ର କ୍ୱେଶ୍ଚିନ୍ ଅଛି ମାନେ ତୁମେ tan A plus B first ନେଇଯିବ। Tan A plus B, tan A plus ବିର ଫର୍ମୁଲା ପିଲେ ଟ୍ୟାନ୍ ଘୋଷିବା ପାଇଁ ପଡ଼ିବ। Tan A plus tan B divided by 1 minus tan A into tan B. ଏ ହେଲା ତାର ଫର୍ମୁଲା। ଆଚ୍ଛା, ତୁମେ ଯଦି ବର୍ତ୍ତମାନ ଟ୍ୟାନ୍ ଏ ଆଉ ଟ୍ୟାନ୍ ବିର ଭ୍ୟାଲୁ ପୁଟ୍ କରିଦେବ, ତାହେଲେ ଆରାମସେ ଭ୍ୟାଲୁ ପାଇଯିବ। ଟ୍ୟାନ୍ ଏର ଭ୍ୟାଲୁ ହେଲା 12 by 13 by 24 plus tan ବିର ଭ୍ୟାଲୁ ହେଲା 7 by 20 whole divided by 1 minus tan A into tan B, that means 1 minus 13 by 24 into 7 by 20, 7 by 20, 7 by 20 b ର ଭ୍ୟାଲୁ। ବର୍ତ୍ତମାନ ତୁମେ କ'ଣ କରିବ ନା ତାର ଭ୍ୟାଲୁଟାକୁ ଫାଇଣ୍ଡ ଆଉଟ୍ କରିବ। Tan 13 plus 13 by 27 plus 7 by 20ର ତୁମେ ପ୍ଲସ୍ କଲେ LCM ନେବ ନା ନାଇଁ? ଆଚ୍ଛା, 13 ଆଉ 27ର LCM। ଆଚ୍ଛା ହଉ, 24, ଏ 24 ହେଲା। କୋଶ୍ଚିନ୍ଟାକୁ ଦେଖିଲ, 13 ବାଇ 27। ଆରେ ଭୁଲ ଲେଖିଛେ ଆମେ। ଏଇ ଯେଉଁ tan A is equal to 13 by 27 and B tan beta is equal to 7 by 20, ଏଇଟା ଠିକ୍ ଅଛି, 13 ବାଇ 27। ଆଚ୍ଛା, ୟାର ଯେଉଁ LCMଟା ତୁମେ ପିଲା କେତେ ହେବ କହିଲ? LCM ହେବ 27 ଇଣ୍ଟୁ 20, କାହିଁକିନା ଏମାନଙ୍କର କୌଣସି କମନ୍ ଫ୍ୟାକ୍ଟର ନାହିଁ। ଫ୍ୟାକ୍ଟରାଇଜ୍ ଆମେ ଯେତେବେଳେ LCM ଫାଇଣ୍ଡ କରିବା ପାଇଁ ଚାହିଁବା 27 ଆଉ 20ର, ତା ଦେହରେ ତ କମନ୍ ଫ୍ୟାକ୍ଟର ଦେଖିବା ପାଇଁ ପଡ଼ିବ। ତେଣୁ 27 ଆଉ 20ର କୌଣସି କମନ୍ ଫ୍ୟାକ୍ଟର ନାହିଁ, ତେଣୁ ସେମାନଙ୍କର ମଲ୍ଟିପ୍ଲିକେସନ୍ଟା ସେମାନଙ୍କର LCM ହେବ। ବର୍ତ୍ତମାନ ଆମେ ଦେଖିବା 13ରେ କାହାକୁ ମଲ୍ଟିପ୍ଲାଏ କରିବା ନା 27କୁ ଯଦି ୟା ସହିତ ଡିଭାଇଡ଼ କଲେ 27 27 କ୍ୟାନସେଲ୍ ହେଇଗଲା, ରିମେନିଂ ରହିଲା 20। ତେଣୁ 13ରେ 20କୁ ମଲ୍ଟିପ୍ଲାଏ କରିବ, ପ୍ଲସ୍ ସାଇନ୍ ଦେବ। ସିମିଲାରଲି 20କୁ 27 ଇଣ୍ଟୁ 20ରେ ଡିଭାଇଡ଼ କରିବ, 20 20 କ୍ୟାନସେଲ୍ ହେଇଯିବ, ରିମେନିଂ ରହିଲା 27। ତେଣୁ 7ରେ 27କୁ ମଲ୍ଟିପ୍ଲାଏ କରିଦେବ, ହୋଲ୍ ଡିଭାଇଡ଼େଡ଼ ବାଇ ଇଏ ସେୟା ରହିଲା କ'ଣ ନା 1 ମାଇନସ୍ 13 7 ଯା ଇଣ୍ଟୁ କରିବ, 13 7 ଯା 91 ଡିଭାଇଡ଼ ବାଇ ଇଏ ବି ସେୟା 27 ଇଣ୍ଟୁ 20 ମଲ୍ଟିପ୍ଲିକେସନ୍ ରହିଲା। ସୋ ତାପରେ କ'ଣ କରିବ ନା ଏଠି ଇକ୍ୱାଲ୍ ଚିହ୍ନ ଦିଅ। ଏଇ ଯେଉଁ 13 ଇଣ୍ଟୁ 20, 13 20 ଯା 260, 13 0 ଯା 0, 13 2 ଯା 26, ପ୍ଲସ୍ 7 7 ଯା 49, 9 4 କ୍ୟାରି, 7 2 ଯା 14, 4 18, 189। ଆଚ୍ଛା, 189 divided by 27 into 20କୁ ରଖ। କ'ଣ ପାଇଁ ଦେଖ, ଏଇ ଯେଉଁ ଡିଭାଇଡ଼ ବାଇ ଏଠି ଅଛି, ଏଇ ଯେଉଁ ଡିଭାଇଡ଼ ବାଇ ଏମାନଙ୍କର ୟା ତଳେ 1 ଅଛି, LCM ସେଇ 27 ଇଣ୍ଟୁ 20 ହେବ। ତେଣୁ ଏଇ ଯେଉଁ 1ଟା ଅଛି ସେଠି ହେଇଯିବ 27 into 20 minus 91। ଆଚ୍ଛା, ୟାର ଯେଉଁ ରେଜଲ୍ଟଟା ତୁମେ ବାହାର କଲ, ଆକୁ ତୁମେ ପ୍ଲସ୍ କରି ଚାଲ, ନାଇଁ ଅପେକ୍ଷା କରିଥା ଥରେ, ଆକୁ ରଖିଦିଅ ସେମିତି। 260 ପ୍ଲସ୍ 189, ୟା କାମ ବର୍ତ୍ତମାନ ନାହିଁ, ତେଣୁ ତାକୁ ଟିପି ଟିପି କରି ଚାଲିଥାଅ। 27 ଇଣ୍ଟୁ 20 ଇଣ୍ଟୁ ଏଇଟା ଅଲ୍ଟରନେଟ୍ ହେଇଯିବ, 27 ଇଣ୍ଟୁ 20 ଉପରକୁ ପଳାଇବ, ଡିଭାଇଡ଼େଡ଼ ବାଇ ଏଇଟା ରହିଯିବ 2 27 2 ଯା 54 ମାଇନସ୍ 91। ତାମାନେ 27 ଇଣ୍ଟୁ 20ର ମଲ୍ଟିପ୍ଲିକେସନ୍ଟା 400 540।
ଆଚ୍ଛା, ବର୍ତ୍ତମାନ ଏଇଟାକୁ ଏଇଟା କ୍ୟାନସଲ୍ କରିଦିଅ। ବର୍ତ୍ତମାନ ଯଦି ଏଇଟାକୁ ପ୍ଲସ୍ କରିବ, 189ରେ 260, 9 0 9 86 14, 4 1 carry, 2 1 3 1 4, 449। ତେଣୁ 449 divided by ୟାଙ୍କର ମାଇନସ୍ଟା 0 1, 10ରୁ 1 ଗଲା 9, ଏଠି ଅଛି 13, 13ରୁ 9 ଗଲା 4, ଏଠି 4। ଆରେ, ଇଏ ତ ବି ସେଇ 449 ବାହାରିଗଲା। So that is equal to ଆକୁ କ୍ୟାନସଲ୍ କରିଦେଲେ 1 ଆସିଗଲା। ତ 1 ଆସିଲା। ଏ କାହାର ଭ୍ୟାଲୁ ନା tan A plus B is equal to 1। କିନ୍ତୁ 1ରେ ଆମେ ଜାଣିଛେ tan 45 degree. So tan A plus B is equal to tan 45 degree. ଏଇ 1ର ଭ୍ୟାଲୁଟା 45, tan 45 degree ହେଲା। Tan tan both side common ଅଛି, ତେଣୁ ଆଙ୍ଗଲ ସେମ୍ ହେଇଯିବ। ୟାର ଆଙ୍ଗଲ ହେଲା ଏ ପ୍ଲସ୍ ବି, ତାର ଆଙ୍ଗଲ ହେଲା 45 ଡିଗ୍ରୀ। ଓକେ, ତାମାନେ ତୁମେ ବିଟା କରିଦେଲ। ତାପରେ ପିଲେ, ତୁମେ ସେକେଣ୍ଡ ବିଟ୍କି ଆସ। ସେକେଣ୍ଡ ବିଟ୍ର କୋଶ୍ଚିନ୍ ତୁମେ ଲକ୍ଷ୍ୟ ରଖ। ସେ ଲେଖିଛି, if tan theta is equal to b by a comma, find the value of a cos 2 theta, a cos 2 theta plus b sin 2 theta। ଆଚ୍ଛା, ବର୍ତ୍ତମାନ ପିଲା ଦେଖ, ଆମେ ତ ଯାହାହେଲେ ବି ଯେଇତି tan theta b by a, find the value of a cos 2 theta plus b sin 2 thetaକୁ prove କରିବା, ଭ୍ୟାଲୁ ଫାଇଣ୍ଡ କରିବା କେତେ ବୋଲି। ତାମାନେ ଯଦି ଏଇ ସମସ୍ତ ଏକ୍ସପ୍ରେସନ୍, ତାମାନେ a cos 2 theta plus b sin 2 thetaକୁ ଆମକୁ ଟ୍ୟାନ୍ ଥିଟାରେ କନଭର୍ଟ କଲେ, ତାହେଲେ ଯାଇକି b by a value put କରିକି ୟାର ଟୋଟାଲ୍ ଏକ୍ସପ୍ରେସନ୍ର ଭ୍ୟାଲୁ ଆମେ ଫାଇଣ୍ଡ କରିପାରିବା। ତେଣୁ ତା ପୂର୍ବରୁ ପିଲେ, ତୁମେ କସ୍ ଟୁ ଥିଟାକୁ, ତୁମେ କସ୍ ଟୁ ଥିଟାର ଟ୍ୟାନ୍ ଫର୍ମୁଲା କ'ଣ, କସ୍ ଟୁ ଥିଟାର ଟ୍ୟାନ୍ ଫର୍ମୁଲା କ'ଣ, ତୁମେ ଆଗେ ଫାଇଣ୍ଡ ଆଉଟ୍ କରିବ। କେମିତି ଫାଇଣ୍ଡ କରିବ ନା କସ୍ ଥିଟାର ଓରିଜିନାଲ୍ ଫର୍ମୁଲା କେଉଁଠୁ ଡିରାଇଭ୍ ହେଇଛି? କସ୍ ଥିଟା ପ୍ଲସ୍ ଥିଟାରୁ। କାରଣ କ'ଣ ନା କସ୍ ଥିଟା ଟୁ ଥିଟାକୁ ତୁମେ cos theta plus theta write କରିପାରିବ। ତେଣୁ କସ୍ ଥିଟା ପ୍ଲସ୍ ଥିଟାର ଫର୍ମୁଲା କ'ଣ ନା cos theta, cos A into cos B minus sin A into sin B is equal to cos square theta minus sin square theta। ଆଚ୍ଛା, ତୁମେ ଯଦି ଆକୁ ଟ୍ୟାନ୍ ଫର୍ମକୁ ଆଣିବା ପାଇଁ ଚାହିଁବ, ତାହେଲେ ତୁମେ କ'ଣ କରିବ ନା ୟା ଦେହରେ କସ୍ ସ୍କୋୟାର ଥିଟା ଡିଭାଇଡ଼ କରିବ ଆଉ କସ୍ ସ୍କୋୟାର ଥିଟା ଇଣ୍ଟୁ କରିବ। By cos square theta divide କରିଦେଲ, ପୁଣି ଇଣ୍ଟୁ କସ୍ ସ୍କୋୟାର ଥିଟା କରିଦେଲ। ଆଚ୍ଛା, କଲେ କ'ଣ ହେବ ଦେଖ। That is equal to ଏଠି ଯେଉଁ କ'ଣ ନା cos square theta by cos square theta minus sin square theta by cos square theta। ଆକୁ ବ୍ରାକେଟରେ ରଖିଦେଇକିରି ଏଇ ଯେଉଁ କସ୍ ଥିଟାକୁ ତୁମେ 1 by sec square theta କରିଦେବ। ଆଚ୍ଛା, କରିଦେଲେ ତୁମେ କ'ଣ ହେବ ନା ଏଇ କସ୍ ସ୍କୋୟାର କସ୍ ସ୍କୋୟାର କଟିଗଲା, ଏ ହେଲା 1 minus tan square theta into 1 by sec square theta ହେଉଛି 1 plus tan square theta। ଇଏ କେଉଁଠୁ ଆସିଲା ନା ତୁମେ ପିଲା ଜାଣିଛ, ଏଇଠି ତୁମକୁ କହିଦେଉଛି, ବୁଝେଇ ଦେଉଛି, ବୁଝ। ତୁମେ ଜାଣିଛ ଯେ sec square theta minus tan square ଥିଟାର value ହେଉଛି 1। ତେଣୁ ଯଦି ତୁମକୁ ସେକ୍ ସ୍କୋୟାର ଥିଟା ଫାଇଣ୍ଡ କରିବାର ଅଛି, ତାହେଲେ ତୁମେ କ'ଣ କରିବ? ମାଇନସ୍ ଟ୍ୟାନ୍ ସ୍କୋୟାରକୁ ସେପଟ ନେଇ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା କରିଦେବ। ତାପରେ ତୁମେ କହିବ ସେକ୍ ସ୍କୋୟାର ଥିଟା ହେଉଛି 1 plus tan square theta। ଏଇଠି କହିଲ ସେକ୍ ସ୍କୋୟାର ଥିଟା ହେଉଛି 1 plus tan square theta। So that is equal to 1 minus tan square theta by 1 plus tan square theta। ତୁମେ ଯେତେବେଳେ ଏକ୍ଜାମରେ କୋଶ୍ଚିନ୍ର ଆନ୍ସର୍ ଦେବ, ଏମିତି ଏକ୍ସପ୍ରେସନ୍ କେବେ କରିବନି। କସ୍ ଟୁ ଥିଟାକୁ ଡାଇରେକ୍ଟ କ'ଣ କରିବ? 1 minus tan square theta by 1 plus tan square ଥିଟାରେ convert କରିଦେବ। ଠିକ୍ ଅଛି। ସାଇନ୍ ଟୁ ଥିଟାକୁ ବର୍ତ୍ତମାନ ଆମେ କ'ଣ କରିବା? ଟ୍ୟାନ୍ ଫର୍ମକୁ ଆଣିବା। ଆଚ୍ଛା ଦେଖ ପିଲେ, ସାଇନ୍ ଟୁ ଥିଟା ହେଉଛି ସାଇନ୍ ଟୁ ଥିଟାର ଫର୍ମୁଲା ସେମିତି sine theta plus theta. Sine A plus Veer formula ହେଲା sine A into cos B plus cos A into sine B। ତେଣୁ ଏଠି ଯାହା ଅଛି ଏଠି ସେୟା ଅଛି, sine theta cos theta, sine theta cos theta। ତେଣୁ ଏମାନଙ୍କର ସମ୍ ହେଇଯିବ two sine theta cos theta। କାହାର ଫର୍ମୁଲା ନା ସାଇନ୍ ଟୁ ଥିଟାର ଫର୍ମୁଲା ହେଲା two sine theta into cos theta। ଆକୁ ଯେତେବେଳେ ଟ୍ୟାନ୍କୁ କନଭର୍ଟ କରିବ ପିଲେ, ଆ ଦେହରେ କ'ଣ କରିବ ନା କସ୍ ଥିଟା, କେବଳ କସ୍ ଥିଟା ଯଦି ତୁମେ ଆ ଦେହରେ ଆକୁ ଟ୍ୟାନ୍ ଫର୍ମକୁ ଆଣିବା ପାଇଁ ଚାହିଁବ, ତାହେଲେ ତୁମେ କ'ଣ କରିବ ନା two sine theta into cos theta ଆରେ ଏଠି କ'ଣ କରିବ ନା କସ୍ ସ୍କୋୟାର ଥିଟାକୁ ଡିଭାଇଡ଼ କରି ଇଣ୍ଟୁ କରିବ cos square theta, cos square theta divide କରିବ, କସ୍ ସ୍କୋୟାର ଥିଟା ଇଣ୍ଟୁ କରିବ, କରିଦେଲ। ଆଚ୍ଛା ପିଲେ ଦେଖ, ଏଠି ଯେଉଁ two sine theta cos theta ଅଛି, ତାକୁ ପୁଣି କରିଲ ତ ପୁଣି ସିମ୍ପ୍ଲିଫାଇ କରିବ। ଏଣୁ କସ୍ ଥିଟା ଅଛି, ଏଇ ଯେଉଁ ତଳେ ଯେଉଁ କସ୍ ସ୍କୋୟାର ଥିଟା ଅଛି, ତାକୁ cos theta into cos theta କରିଦିଅ। ଆଚ୍ଛା, ଆଗ ପରୀକ୍ଷା କ'ଣ କର ନା କସ୍ ସ୍କୋୟାର ଥିଟାକୁ ୱାନ୍ ବାଇ ସେକ୍ ସ୍କୋୟାର ଥିଟାକୁ ନେଇ ଆସ, ନେଇ ଆସିଲ। ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା ଏଇ ଯେଉଁ କସ୍ ଥିଟାଟା, ଏଇ କସ୍ ଥିଟା ସେଟା କ୍ୟାନସଲ୍ କରିଦେଲ। ତୁମର ରହିଲା କ'ଣ ନା two sine theta by cos theta। ଉପରେ ସାଇନ୍ ଥିଟା ରହିଲା, ତଳେ କସ୍ ଥିଟା ରହିଲା, ଇଣ୍ଟୁ ୱାନ୍ ବାଇ ସେକ୍ ସ୍କୋୟାର ଥିଟାର ଫର୍ମୁଲା ତୁମେ ଏଠି ବାହାର କରିଥିଲ one plus tan square theta। ଏଠି ଲେଖିଦିଅ one plus tan square theta। So ବର୍ତ୍ତମାନ ଦେଖ, ଏଇ ଯେଉଁ two tan theta into one by one plus tan square theta ହେଇଗଲା ପରେ ତାକୁ ସଜାଡ଼ିକି ଲେଖିବ two tan theta by one plus tan square theta ହେଲା ସାଇନ୍ ଟୁ ଥିଟାର ଟ୍ୟାନ୍ ଫର୍ମ। ପିଲା ବୁଝିଲ? ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ ଯେଉଁ ବ୍ରାକେଟ୍ ମୁଁ ଦେଖୁଛି, ଏଇଟାକୁ ତୁମର ଏକ୍ସପ୍ରେସନରେ କେବଳ ପ୍ରାକ୍ଟିସ୍ କରି ରଖିବ। ଏକ୍ଜାମରେ ଏଗୁଡ଼ାକ ସବୁ କେବେ ଲେଖିବନି। ଏକ୍ଜାମରେ ଡାଇରେକ୍ଟ କ'ଣ ଲେଖିବ ମୁଁ ତୁମକୁ ବତେଇ ଦେଉଛି। ଏଇଠି ତୁମକୁ କୋଶ୍ଚିନ୍ ଅଛି, ତୁମକୁ କୋଶ୍ଚିନ୍ କ'ଣ ଅଛି ନା a cos two theta, a cos two theta plus b sine two theta। ତୁମେ ତାକୁ ଡାଇରେକ୍ଟ କରିବ, ଏଠି ମୁଁ କହିଦେଉଛି, ତୁମେ ଡାଇରେକ୍ଟ କରିବ a into one minus tan square theta by one plus tan square theta plus two tan theta by one plus tan square theta, two b, b ଲେଖିବ, b two tan theta by one plus tan square theta। Okay ପିଲେ? ଆଚ୍ଛା, ଯଦି ତୁମେ ଆକୁ ସିଙ୍ଗଲ ଫର୍ମକୁ ଆଣିକି କରିବ କରିବ, ନହେଲେ ନାହିଁ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିଦିଅ। କ'ଣ ନା that is equal to a into one minus tan square theta। ଆଚ୍ଛା, ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ କ'ଣ ଲେଖିପାରିବ ନା ଟ୍ୟାନ୍ ଥିଟା ହେଉଛି ବି ବାଇ ଏ, ତେଣୁ ବି ବାଇ ଏ ତୁମେ ଆଗେ ଲେଖିଦିଅ, ବି ବାଇ ଏର whole square divided by one plus b by ଏର whole square plus b into two into b by a divided by one plus b by ଏର ହୋଲ୍ ସ୍କୋୟାର। ଓକେ, ଆଚ୍ଛା, ବର୍ତ୍ତମାନ ଆକୁ ସିମ୍ପ୍ଲିଫାଇ କରିଦିଅ। A into one minus b square by a square divided by 1 plus b square by a square plus b into 2b by a divided by 1 plus b square by a square। Okay ପିଲେ? ଆଚ୍ଛା, ତାପରେ ତୁମକୁ ଉପରକୁ ଅଛି a into a square minus b square by a square divided by a square plus b square by a square। କେଉଁଟା? 1 plus b square by a square। LCM ନେଇକିରି ତୁମେ କଲେ ମିଳିବ a square plus b square by a square।
ଏଇଠି ପ୍ଲସ୍ ସାଇନ୍ ଦିଅ ପିଲେ। ଏଇ ଯେଉଁ ବିଟାକୁ ଟୁ ବି ସହିତ ମଲ୍ଟିପ୍ଲାଏ କରି ଟୁ ବି ସ୍କୋୟାର କରିଦିଅ ବାଇ ଏ ଡିଭାଇଡ଼େଡ଼ ବାଇ ୟା ତଳେ ସେମିତି a square plus b square by a square କରିବ ତା ପାଇଁକା। ଆଚ୍ଛା ପିଲେ, ବର୍ତ୍ତମାନ ଏଇ ଦୁଇଟାକୁ ଅଲ୍ଟରନେଟ୍ କରିଦିଅ, ବୁଲ ତାକୁ ଉପରକୁ ନେଇଯାଅ। କ'ଣ ହେବ ନା a into a square minus b square ପିଲେ divide by a square into ଏଇ ଯେଉଁ a square plus b square by a square denominator ଅଛି, ତାକୁ ଓଲଟେଇ ଦେବ ସେଠି ଯାଇକି ଇଣ୍ଟୁ ଚିହ୍ନ ଦେଇକିରି a square by a square plus b square। ଆଚ୍ଛା, ବର୍ତ୍ତମାନ କେସ୍ଟା ହେଲା, ଏ କେସ୍ଟା ଏଠି ରହିଲା। ଆଚ୍ଛା, ତାପରେ ଏଇ ଯେଉଁଟା ରହିଛି, ଆକୁ ବି ସେମିତି ତୁମେ କର। କ'ଣ କରିବ ନା two b square by a into a by a square plus b ସ୍କୋୟାରକୁ ଓଲଟେଇ ଦେଲେ ତୁମ ହେବ a square plus b square, ନାଇଁ, ପଳେଇଯିବ ଏ ସ୍କୋୟାର ତ a square plus b square ଉପରକୁ ପଳେଇବ। ୟାର ଯେମିତି ଉପରକୁ ପଳେଇଛି, ଏ ଯେମିତି ଏ ସ୍କୋୟାର, ହଁ, ଏଇଟା ଏ ସ୍କୋୟାରଟା ଉପରକୁ ପଳେଇବ, ତଳେ ରହିଯିବ a square plus b square। Okay. ଆଚ୍ଛା, ୟାର ଏ ସ୍କୋୟାର ଏ ସ୍କୋୟାର କଟିଗଲା। ଆଚ୍ଛା ପିଲେ ଦେଖ, ଇଏର ଆଉ କେଉଁଠି କଟିଲେନି। ଆଚ୍ଛା, ଏଠି ରହିଲା କ'ଣ ନା a whole into a square minus b square divide by a square plus b square। ଏଠି ପ୍ଲସ୍ ସାଇନ୍ ଦିଅ। ଏଇଟାକୁ ଏଠି ଯେଉଁ ଉପରଟା ଏ ସ୍କୋୟାର ବୋଧ ଅଛି, ହଁ, ଏଇଟା କାଟି ଦେଇଥାଅ। ଏଇଟା କ'ଣ ହେବ ନା two a b square by a square plus b square। ଆଚ୍ଛା ପିଲେ, ବର୍ତ୍ତମାନ ୟାର LCM ନେଇଯାଅ, a square plus b square। ଆଚ୍ଛା, a square plus b square ନେଲେ ଏଠି ତୁମର ହେଇଯିବ a cube minus a b square plus two a b square। ଆଚ୍ଛା ପିଲେ, ବର୍ତ୍ତମାନ ଦେଖ, ଏଇଠି ରହିଲା କ'ଣ ନା a cube plus a b square divide by a square plus b square। ଉପରେ ଯଦି ଏ କମନ୍ ନେଇଯିବ, a square plus b square ରହିଲା, ତଳେ a square plus b square କଟିଯିବ, ବି ସ୍କୋୟାର ରହିଲା। ତେଣୁ a square plus b square ତଳେ a square plus b square କଟିଲେ ରେଜଲ୍ଟ ଆସିଲା ଏ। ତୁମକୁ ସେଇ କଥା ସେ ଫାଇଣ୍ଡ କରିବା ପାଇଁ ଦେଇଥିଲା ଯେ ତୁମେ ବର୍ତ୍ତମାନ ଏ ବୋଲି ଭ୍ୟାଲୁ ପାଇଲ। କାର ଭ୍ୟାଲୁ ନା ଏ, ଏଠି ଲେଖିଦେବ a cos two theta, a cos two theta plus b sine two ଥିଟାର value ହେଲା ଏ। ଓକେ। ଆଚ୍ଛା, ତାପରେ ପିଲେ ତୁମେ ଆସ ବିଟ୍ ଥ୍ରୀକୁ। ବିଟ୍ ଥ୍ରୀ କୋଶ୍ଚିନ୍ଟା ଦେଖ। ବିଟ୍ ଥ୍ରୀ କୋଶ୍ଚିନ୍ ହେଉଛି କ'ଣ ନା if sec A minus tan A is equal to 1 by 2, okay. ତାପରେ କଣ୍ଡିସନ୍ ଦେଲା ଆଣ୍ଡ ଏ କ'ଣ ନା a is less than 90 degree and greater than 0, ତାମାନେ ଏ ଗୋଟେ acute angle। Then show that, question ତା ପଚାରୁଛି, then show that sec A is equal to 5 by 4। ଆଚ୍ଛା ପିଲେ, ତୁମେ ଲକ୍ଷ୍ୟ କଲ ସଲ୍ୟୁସନ୍ ତୁମର ଗିଭେନ୍ ଯାହା ଦେଇଛି, ଗିଭେନ୍ କ'ଣ ଦେଇଛି ନା sec A minus tan A is equal 1 by 2। ଆଚ୍ଛା, ଏଇଥିରୁ ତୁମେ କ'ଣ କରିବ ନା ସେକ୍ ଏକୁ ବାହାର କରିକି ସେଇଟା 5/4 ଭ୍ୟାଲୁ ବୋଲି ତୁମେ ଶୋ କରିବ। ଆଚ୍ଛା ପିଲେ, ତୁମେ ଦେଖ। ଆଚ୍ଛା, ବର୍ତ୍ତମାନ ତୁମେ ଗୋଟେ କଥା ଲକ୍ଷ୍ୟ କର। ଏଇଟା ସେକ୍କୁ ସେକ୍ ଅଛି, ମାଇନସ୍ ଟ୍ୟାନ୍ ଏକୁ ଯଦି ଆମେ ସେକ୍କୁ କନଭର୍ଟ କରିଦେବା, ତାହେଲେ ସଲ୍ଭରେ ପ୍ରୋବ୍ଲେମରେ ସେକ୍ର ଭ୍ୟାଲୁ 5/4 ଆସିବ କି ନାହିଁ, ତାକୁ ୱେଟ୍ କରିବା। ତେଣୁ ଆମ ଲକ୍ଷ୍ୟ ହେଉଛି ଟ୍ୟାନ୍ ଏକୁ ସେକ୍ ଫର୍ମକୁ କେମିତି ଆଣିବା। ଆଚ୍ଛା ପିଲା, ମୁଁ ତୁମକୁ ମନେ ପକାଇ ଦେଉଛି ଗୋଟେ ଫର୍ମୁଲା, ଯେଉଁ ଫର୍ମୁଲାଟା ତୁମେ 10th କ୍ଲାସ୍ରେ ପଢ଼ିଥିଲ। କ'ଣ ପଢ଼ିଥିଲ ନା sec square A minus tan square A is equal 1। ଆଚ୍ଛା, ସେଠି ଟ୍ୟାନ୍ ସ୍କୋୟାର କେତେ, ଟ୍ୟାନ୍ ସ୍କୋୟାର ଏ କେତେ ହେଇଯାଉଥିଲା ନା sec square A minus 1 ହେଇଯାଉଥିଲା। ଆଚ୍ଛା, ଟ୍ୟାନ୍ ଏ କେତେ ହେଉଥିଲା?
ନା square root of sec square A minus 1 ହେବ। ଏଇଟା ତୁମର ଇଜି ଫର୍ମୁଲା, ତୁମେ ଆକୁ ଜାଣିଛ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଏଇ ଟ୍ୟାନ୍ ଜାଗାରେ ଏଇଟାକୁ ପୁଟ୍ କରିଦେବା। କ'ଣ ନା sec square A minus 1 ର square root divide by 1 by 2। ବର୍ତ୍ତମାନ ଆମେ ଟ୍ରାଏ କରିବା ସଲ୍ଭ କରି ସେକ୍ର ଭ୍ୟାଲୁ ଆଣିବା ପାଇଁ। ଆଚ୍ଛା, ବର୍ତ୍ତମାନ ପିଲା ତୁମେ କ'ଣ କର, ଏକ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କ'ଣ ନା 2 sec A minus 2 sec square A minus 1ର over root is equal 1 କରିଦେଲ। ତାପରେ ସାଇଡ଼୍ ବନାଅ, ସାଇଡ଼୍ କରିକି ରଖ। 2 sec A minus 1 is equal to 2 sec square A minus 1 ର ସ୍କୋୟାର ରୁଟ୍। ଆଚ୍ଛା, ବର୍ତ୍ତମାନ ତୁମେ କ'ଣ କର ନା ସ୍କୋୟାରିଂ ବୋଥ୍ ସାଇଡ଼୍ କର। ସ୍କୋୟାରିଂ ବୋଥ୍ ସାଇଡ଼୍। ସ୍କୋୟାରିଂ ଯେତେବେଳେ ବୋଥ୍ ସାଇଡ଼୍ କରିବ, ତାହେଲେ କ'ଣ କରିବ ନା 2 sec A minus 1ର whole square is equal to 2 whole into sec square A minus 1। ଆଚ୍ଛା ପିଲେ, ତୁମମାନଙ୍କ ଭିତରେ କେତେ ବି ଜାଣୁଥିବ, ସାର୍ ଏଗୁଡ଼ାକ ଏତେ ବଡ଼ କାହିଁ ଫର୍ମୁଲା ପୁଟ୍ କଲେ, ଆମେ ତ ଆଉ ଗୋଟେ ବାଗରେ କରିଥିଲେ ହେଇଥାନ୍ତା। ହଁ, କରିଥିଲେ ହେଇଥାନ୍ତା। ତୁମକୁ ଯାହା ତୁମମାନଙ୍କ ମାଇଣ୍ଡରେ ଆସିବ ତୁମେ କର। ଏଇଟାକୁ ତୁମେ, ଏଇଟା ତୁମର କନସେପ୍ଟ, ତୁମେ ଲଙ୍ଗଜିଭିଟି, ତୁମର ଟ୍ରିଗୋନୋମେଟ୍ରି ଉପରେ ଯେଉଁ ଆଇଡ଼ିଆଟା ଲଙ୍ଗଜିଭିଟି ହେଇଯିବ ଯେ ଆକ୍ଚୁଆଲି ତୁମେ କେଉଁଠୁ କପି କରିବନି ବା କାହାଠୁ ଦେଖିକି କରିବନି। ତୁମେ ଚାହୁଁଛ, ଦେଖ କ'ଣ ୟାର ଏମ୍ଟା ଦେଖ। Question sec A minus tan is equal 1 by 2, find କର ସେକ୍ ଏ 5/4। ଆଚ୍ଛା, ତୁମେ କାହିଁକି ତୁମର ଅନ୍ୟ ମେଥଡ଼ କ'ଣ ଦରକାର? ତୁମେ ତ ଚାହୁଁଛ, ତୁମେ ତ ଗିଭେନ୍ କରିଥିବା ଜିନିଷଟାରୁ ସେଇଠୁ ସେକ୍ ଏ ବାହାର କରିବ, ହେଲା? ଏଇଟାକୁ କର। ଆଚ୍ଛା, ସ୍କୋୟାରିଂ ବୋଥ୍ ସାଇଡ଼୍ କର। ସ୍କୋୟାରିଂ କରିଦେଲ। ୟାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର କଲେ କ'ଣ ହେବ ନା 4 sec square A minus 4 sec A plus 1, a square minus b square। ୟାର ସ୍କୋୟାରିଂ କରିଛ ପରା? ହଁ, ୟାର ସ୍କୋୟାରିଂ କର। ତେଣୁ ଟୁର ସ୍କୋୟାର ହେଇଯିବ 4, square root of sec square A minus 1ଟା ହେବ sec square A minus 1। ଆଚ୍ଛା, that is equal to ଇଏ ରହିଲା 4 sec square A minus 4 sec A। ୟା ପାଇଁ ବର୍ତ୍ତମାନ କିଛି କାମ ନାହିଁ, ଆକୁ ମଲ୍ଟିପ୍ଲାଏ କରିଦେବ, 4 sec square A minus 4, that is equal to, side wise କରିଦିଅ, 4 sec square A minus 4 sec A minus 4 sec square A minus 4 minus 1। ଏଇପଟୁ ଯେଉଁ ୱାନ୍ଟା ଥିଲା, ମାଇନସ୍ ୱାନ୍ଟା, ଏଇ ପ୍ଲସ୍ ୱାନ୍ଟା ଏପଟୁ ନେଇ ମାଇନସ୍ ୱାନ୍ କରିଦିଅ। ଆଚ୍ଛା ଦେଖ, ଇଏ ହେଲା ଫୋର୍ ସେକ୍ ସ୍କୋୟାର ପଜିଟିଭ୍, ଇଏ ହେଲା ମାଇନସ୍ ଫୋର୍ ସ୍କୋୟାର ନେଗେଟିଭ୍। ପଜିଟିଭ୍କୁ ନେଗେଟିଭ୍ ସହିତ କ୍ୟାନସଲ୍ କରିଦିଅ। ତୁମର ଏଠି ରିମେନିଂ କ'ଣ ରହିଲା ନା minus 4 sec A, minus sign ଭୁଲିବନି, minus Sec four A call, that is ସେପଟେ ହେଲା ମାଇନସ୍ ଫାଇଭ୍। ଆଚ୍ଛା, ବର୍ତ୍ତମାନ ଦେଖିଦେଲେ ସେକ୍ ଏଟା କେତେ ହେଇଗଲା? Sec A is equal to minus 5 by minus 4। ତେଣୁ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। That is, ତାମାନେ sec A is equal to 5 by 4 find out ହେଇଗଲା। ଓକେ,